ନାରୀ ଜାତି କେତେ ପ୍ରକାର ହେଟା ତମେ ଶୁଣିଲେ କାଁ କରିବ?
କେ ବୋଲେ ଆମର ଫେର ନାରୀ କେ ଆମେ ଜଣାମୁ ଗୋ।
ବୋଲେ ଏଇଟା ଗୋଟେ ନାରୀ ଶିକ୍ଷା କଥା ନାଇଁ କି? ତ ପ୍ରକୃତେ ସାରା ସଂସାରେ ନାରୀ ମାନେ କେତେ ପ୍ରକାର ଥିସି ଆଉ କେନ୍ତା କରି ଜାନମା ଯେ କେନ୍ ନାରୀ କେନ୍ ପ୍ରକାର ବୋଲେ। ଶୁଣବ ପିଲା, ତାଲେ ତାଲେ ଯିମା ତାହେଲେ। ହି ଶୁଣ ସୁଜନ ଦେଇ ମନ, ହି ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ନନିଲ, ପ୍ରକୃତି ସଂସାରେ କେତେ ପ୍ରକାର ଜାତି ନାରୀ ଥିସନ୍ ଜାଣିଛ?
କେତେ ପ୍ରକାର ନାରୀ ଅଛନ୍ ଗୋ?
ଆଗୋ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଇ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସୁଜନ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ମୁଇଁ ପୁରାଣର। ନନିଲ, ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
କେନ୍ କେନ୍ ପ୍ରକାର?
ହସ୍ତିନୀ, ଶଙ୍ଖିନୀ, ପଦ୍ମିନୀ ଏବଂ ଚିତ୍ରିଣୀ। ମୁଇଁ ପଦ୍ମବନରୁ ଜନ୍ମ ହେଇଥିଲି, ମୁଇଁ ହଉଛେ ବନି ପଦ୍ମିନୀ ନାରୀ।
ଏଇଟା ତ ଚାର ପ୍ରକାର ନାରୀ କହିଲ।
ହୟ ହୟ।
ତ କେନ୍ତା କରି ଜାଣି ପାରମୁ ଯେ ଏଇଟା ଶଙ୍ଖିନୀ ନାରୀ, ଏଇଟା ଚିତ୍ରିଣୀ ନାରୀ, ସେଟା କେନ୍ତା କରିକି ଲେଖା ହେଇଥିସି?
ନାଇଁ ନାଇଁ ନାଇଁ, ତ ଚାରି ପ୍ରକାର ନାରୀ ତ ଅଛନ୍, ସେ ଚାରି ପ୍ରକାର ନାରୀକେ ଆମେ କେନ୍ତା କରି ଚିହ୍ନି ପାରମା ବୋଲିଛନ୍? କେନ୍ତା କରି ଜାଣମା ଜାଣିଛନ୍? ଆଗୋ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧା ଚ ଶୁଣ ସୁଜ୍ଞାନୀ। ଇ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, ହସ୍ତିନୀ ମଦଗନ୍ଧା ଚ ଶୁଣ ସୁଜ୍ଞାନୀ। ଆଉ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ମୁଇଁ ପୁରାଣର। କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ। ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ଆସୁଥିବା, ସେ ଲକ୍ଷଣକେ ଦେଖିକରି ଜାଣିପାରମା ଯେ ଏଇଟା ହସ୍ତିନୀ ନାରୀ ବୋଲିକରି। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ। ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ବିଷର ବିଷର ବାସ୍ନା ଆସୁଥିବା। ହଁ, ଇ ଲକ୍ଷଣକେ ଦେଖିକରି ଜାଣମା ଯେ କେନ୍ଟା ପଦ୍ମିନୀ, କେନ୍ଟା ଚିତ୍ରିଣୀ, କେନ୍ଟା ହସ୍ତିନୀ ଏବଂ କେନ୍ଟା ଶଙ୍ଖିଣୀ।
ଶୁଙ୍ଘେ ଯିବାର ପଡବା।
ମା।
ଶୁଙ୍ଘେ ଯିବାର ପଡବା।
ହଁ, ତାର ଦୂରରୁ ବାସ୍ନାକେ ଜାଣିପାରମା।
ଯେ ତମେ ଏଟା ମାର ଖାବାର ବୁଝି ଲଗଛ କେ?
କାଁ ହେଲା ଯେ?
ମା, ମୁଇଁ କେନ୍ ବେଲେ ଟିକେ ଏନ୍ତି କରି ଶୁଙ୍ଘି ଯିମି ଆରୁ ଜାନମି କି ଏଇଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବଡ଼ି କରି?
ଓହୋ, ଇଟା ଗୋଟେ ଲକ୍ଷଣର କଥା ଜାଣି ସଭା ମଧ୍ୟରେ ବୁଝେଇ କରି କହ। ହେଲେ ଆଜିକାଲି କିଏ ତାଙ୍କୁ ଶୁଙ୍ଘି ଯିବେ ଗୋ? ଆମେ ପଦ୍ମିନୀ ନାରୀ କେନ୍ଟା ବୋଲିକରି ଆମେ ଦୁରିଆରୁ କେନ୍ତା ଦେଖିକରି ଜାଣିପାରମା।
ସେ କଥା ପରେ ଗୋ।
ଶୁଣବଲ ବନି। ଆଗୋ ପଦ୍ମିନୀ ପଦ୍ମ ସବାସ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନିଲ, ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ। ପଦ୍ମିନୀ ନାରୀକେ ଆମେ କେନ୍ତା କରି ଦୁରିଆରୁ ଜାଣିପାରମା ଜାଣିଛ?
ଓହୋ।
ପଦ୍ମିନୀ ନାରୀର ଦୁଇଟା ପାଦ ପଦ୍ମ ଫୁଲ ପରି ଦିଶୁଥିବା, ତାଙ୍କର ତଳ ପାଦର ଆଙ୍ଗୁଠିର ନଖ ମାନେ ସମାନ ଭାବରେ ବସିଥିବା।
ପୁରା ସୁନ୍ଦର ସୁନ୍ଦର।
ଠିକ ଅଛି। ନନିଲ, ତ ପଦ୍ମିନୀ ନାରୀକେ ଦେଖମା ଯେ ଆମର ଦୁଇଟା ପଦ୍ମିନୀ ନାରୀର ଦୁଇଟା ପାଦ ପଦ୍ମ ଫୁଲ ପରି ଦିଶୁଥିବା, ଆଉ ସେ ନାରୀକେ ଦେଖିଲେ ଆମେ ଜାଣିପାରମା ଯେ ଏଇଟା ପଦ୍ମିନୀ ନାରୀ ବୋଲି। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀ ଦେଖୁଥିବା ଯେ ଘନ କେଶ ପରି ତାର ବାଲ ହେଇଥିବା, କୁଞ୍ଚକୁଞ୍ଚିଆ ଅଟେ ଅଟେ ଯଦି ବାଲ ପଡିଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ଚିତ୍ରିଣୀ ନାରୀ ବୋଲି। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ। ଉରୁ ବେଲେ କାଣା ଜାଣିଛ?
ଉରୁ ବେଲେ କୁରକୁରୁ।
ନାଇଁ ନାଇଁ, ଉରୁ ବେଲେ ଆମର ଦୁଇଟା ଜାନୁ ଜଙ୍ଘ। ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ହେଇଥିବା ବେଲେ ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ଶଙ୍ଖିଣୀ ନାରୀ ବୋଲିକରି। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଦାଦା କହୁଛେ ସମ୍ବଲପୁରୀ ଦେଖ।
ଆଜ୍ଞା ମାନେ ସମସ୍ତେ ମନା କରିଛନ୍। ହଁ, ତ ଶଙ୍ଖିଣୀ ନାରୀର ଖାଲି ତାର ମୁଖ, ତାର ମୁଖମଣ୍ଡଳ।
ଆପଣକେ ଯଦି ଆପଣକେ ଯଦି ଡଣ ବାରି ଲାଗୁଛେ ବୋଲେ ଡଣେ ହୟ। ଆରେ ପାଖେ ଆପଣ ବସିଥିବେ, ଗୋଡ଼ ଗୋଡ଼ ପଟ ଟୋକୁଥିବେ, ଆମକେ ଭଲ ନାଇଁ ଲାଗେ ସାର୍। ଆପଣକେ ଯେନ୍ତା ଖୁସ ଲାଗୁଛେ ହେନ୍ତା ପ୍ରଭୁ ହୟ।
ନନିଲ।
ଏ ବହୁ।
ବାବା।
ମା, ଏଇ ଚାରି ପ୍ରକାର ନାରୀ କଥା ତ କହିଲ ଗୋ।
ହାଇ ହାଇ।
ହେଲେ ଏଇ ଚାରି ପ୍ରକାର ନାରୀ ଭିତରୁ କେନ୍ ନାରୀ କେ ବାହା ହେଇକରି ଘରକେ ଆଣିଲେ ଶୁଭ ହେବା?
ହୟ।
ଆଉ ବାକି
ବାକି ଲୋକମାନେ ସେଟା କେନ୍ତା ହେବା ଯେ?
ଆର୍ ବାକି ଲୋକର କଥା କେନ୍ତା ହେବା ସେ କଥା ଟିକେ
ତ ଇ ଚାରି ପ୍ରକାର ନାରୀ ଜାତିରୁ କେନ୍ତା ସ୍ତ୍ରୀଟେ ବିହା ହେଲେ ଘର ସୁଖ ସଂସାର ଭରି ପୁରି ଉଠିବ?
ହଁ। ହଁ। ହଏ ହଏ।
ଗୋଟେ ଗୋଟେ ବିହା ହେଲେ ପୁରା ଛାରଖାର କରିଦେସନ୍ ଘରକେ, ଫେରି ଅଲଗ।
ତ ଇ କଥା କହିବାର ଆଗରୁ ମୁଇଁ ପହେଲା ମା ମାନକେ ମୁଇଁ କ୍ଷମା ମାଗୁଛେ।
ହଁ।
କେନ୍ ମା ମାନକେ ଭଲ ବି ଲାଗବା, କେନ୍ ମା ମାନକେ ଖରାପ ବି ଲାଗବା।
ହଁ।
ଆଉ ଏଇଟା ଆମର ମନ ଗଢ଼ା କଥା ନାଇଁ ସେ, ଯାହା ଗୁରୁ ଶିକ୍ଷା ଦେଇଛନ୍, ଯାହା ପୁରାଣରେ ପ୍ରମାଣ ଅଛି, ସେ କଥା ହିଁ ମୁଇଁ ବୁଝେଇକରି କହିବି। ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତାଂସ ବିମାନ ନଚ ରାଜକନ୍ୟା।
ହଁ।
ବୁଝିପାରିଲ?
ନାଇଁ ଗୋ, ଆଚା ମାତା କୁଡୁ ଆତା କୁଡୁ ମାତା କୁଡୁ।
ନଷ୍ଟିଆ କୁଦନ୍ତି, ଯାହାର ଦାଁତ ଯଦି ଏନ୍ତା ବାହାରି ବାହାରକେ ବାହାରି ଯଦି ପିଙ୍ଗଲାକ୍ଷୀ,
ଭଣ୍ଟାକେ ବାହାରିଥିବା।
ହଏ।
ଯାର ଆଖି ଯଦି ବଡ଼ ବଡ଼ ଢେଲା ଢେଲା ଥିବା।
ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା, ଯାହାର କପାଳ ଯଦି ଉଚ୍ଚା ଥିବା।
ହଁ, ହଁ।
କପାଳ ଥିବାର କଥା।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା। ଜାନୁ ଲଗ୍ନା ବୋଲେ ବୁଝିପାରୁଛ?
ନାଇଁ ନାଇଁ ଗୋ।
ଯିଏ ଯଦି ଶୋଇଲା ସମୟରେ ତାର ବସ୍ତ୍ରକେ ସମ୍ଭଲେଇ ନେଇ ପାରୁଥିବା।
ସମ୍ଭାଳି ନେଇ ପାରବା।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି, ଯାହାର ଦେହ ଥାରା ଯଦି ଲୋମଯୁକ୍ତ ହେଇଥିବା,
ହଁ।
କଥା ନାଇଁ ସେ।
ବାଲ ଥିବାଟା ନେଇ ସେ। ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ।
କେଶୀ।
ତାମ୍ରକେଶୀ ବୋଲି ବୁଝିପାରୁଛ?
କଇଁରି ମୁଡ଼ି ଗୋ, କଇଁରି ମୁଡ଼ି।
ହଁ, ଯାହାର ଯଦି କଇଁରି ମୋଡ଼ି ବାଲ ଥିବା।
ହଁ।
ଯଦି ତାମ୍ରକେଶୀ ତାଂସ ବିମାନ ନଚ ରାଜକନ୍ୟା।
ଏଟା ରାଜକନ୍ୟା ହେଲେ ବି ବିହା ହେବାଟା ନେଇ ସେ କେନ।
ଲକ୍ଷଣ ଟିକେ ତାଙ୍କର ଟିକେ ଅଲଗା ଥିସି। ଏଇଟା ତ ଖରାପ ଗୁଣର କଥା ଗଲା, ହେଲେ କେନ୍ କେନ୍ ନାରୀକେ ଆଣିଲେ ଶୁଭମୟ ଜାଣିଛ?
ଆଚ୍ଛା, ଏଇଟା ତ ଏଇଟା ଖରାପ ଗଲା, ଭଲଟା କେନ୍ଟା?
କେନ୍ତା ନାରୀ ଆଣିଲେ
ଭଲଟା କେନ୍ଟା ଜାଣିଛ?
ଭଲ ମାଲ ଗୋଟେ କହ ତ।
ଶ୍ୟାମା ମୃଗାକ୍ଷୀ, କୁଚକୁମ୍ବ ଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ତା,
ହଁ। ହଏ। ହଁ।
ପନ୍ତା।
ହୀନ କୂଳେ ଜାତ ହେଲେ ବି କରନ୍ତୁ ବିବାହ।
ଓହୋ।
ଶ୍ୟାମା ମୃଗାକ୍ଷୀ ବେଲେ ମୃଗ ପରି ତାର ଆଖି ହେଇଥିବା, ତାର ବାଲ ମାନେ ଘନ କେଶ ପରି କଳା ହେଇଥିବା।
ଥିବାର କଥା। କଳା ହେଇଥିବା।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା, ତାର ଦାନ୍ତ ମାନେ ସବୁବେଳେ ସମାନ ଭାବରେ ବସିଥିବା।
ହଁ। ହଁ।
ସମଦନ୍ତ ପନ୍ତା ହୀନ କୂଳେ ବି ଜାତ ହେଲେ ବି କରନ୍ତୁ ବିବାହ। ଗରିବ ଦୁଃଖୀ ଘରେ ବିହା ଯଦି ବି ଜନ୍ମ ହେଇଥିଲେ ସେନ୍ତା ଟୋକେଲଟେ ବାହା ହେବାର କଥା।
ଗରିବ ଘର ଥିଲେ ବି ବିହା
ଆଗୋ ଏଥୁବନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ଆଉ ଜଣେ ବନ୍ଧୁ, ଏଇଟା ତ ନାରୀ ଶିକ୍ଷାର କଥା ଗଲା।
ଗଲା।
ଆଉ ଜଣେ ବନ୍ଧୁ ଗୋଟେ କଥା ପଚାରିଥିଲେ ଯେ କାର୍ତ୍ତିକ ଭଗବାନ ପ୍ରକୃତିରେ କାହାର ପୁଅ?
କାର ପୁଅ?
ବୁଝିକରି କହମା।
ଓହୋ।
ଆଗୋ ଷଡ଼ମୁଖ ଯାର ଶୁଣ ରାମ ବର ଦ୍ୱାଦଶ ହସ୍ତ ଅଟଇ। ଆଗୋ ଷଡ଼ମୁଖ ଯାର ଶୁଣ ରାମ ବର ଦ୍ୱାଦଶ ହସ୍ତ ଅଟଇ। ଆଗୋ ଈଶ୍ୱର ବୀର୍ଯ୍ୟରୁ ପାର୍ବତୀ ଗର୍ଭରୁ, ଆଗୋ ଈଶ୍ୱର ବୀର୍ଯ୍ୟରୁ ପାର୍ବତୀ ଗର୍ଭରୁ ନାମ କାର୍ତ୍ତିକ ଅଟଇ ହୋ ଶୁଣ ହେ ସଭାଜନ, ନାମ କାର୍ତ୍ତିକ ଅଟଇ ହୋ ଶୁଣ ହେ ସଭାଜନ। ନାନା ପୁରାଣରେ ନାନା ମତ ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଗୋଟେ ପୁରାଣଟି ଲେଖା ହେଲା, ଆମର ଗୁରୁମାନେ ଲେଖିଛନ୍ତି ଯେ ଈଶ୍ୱରଙ୍କ ବ୍ରହ୍ମରୁ ପାର୍ବତୀ ଗର୍ଭରୁ ନାମ କାର୍ତ୍ତିକ ଅଟଇ। କିନ୍ତୁ କାର୍ତ୍ତିକଙ୍କର ଜନ୍ମ କେନ୍ତା ହେଇଥିଲା ଆଉ ଗୋଟେ ପୁରାଣଟି ଜାଣିଛ?
କେନ୍ତା ହେଇଛେ?
ତ ଯେତେବେଳେ ମହାଦେବ ମାତା ପାର୍ବତୀ ସଙ୍ଗେ ରତି ପ୍ରୀତି କରୁଥିଲେ, ମହାଦେବଙ୍କ ବ୍ରହ୍ମ ଏତେ ତେଜ ଥିଲା, ଏତେ ତେଜ ଥିଲା ଯେ ତାଙ୍କର ବ୍ରହ୍ମକେ ମାତା ପାର୍ବତୀ ତାଙ୍କର ଗର୍ଭରେ ରଖି ନେଇ ପାରୁଥିଲେ।
କରିଥିଲେ।
ନାଇଁ ପାରିଲେ ଗୋ।
ତ ଦିନେ ବିଚାର କଲେ ମହାଦେବ, ମୁଁ ଏଇଟା କେନ୍ତା ପରିସ୍ଥିତିରେ ପଡ଼ିଯାଇଛି ବୋଇଲେ, ଆର୍ ତାଙ୍କର ବ୍ରହ୍ମକେ ଗୋଟେ ଯଜ୍ଞ କୁଣ୍ଡରେ ପକେଇଦେଲେ।
ହଁ।
ପକେଇଦେଲେ।
ତ ଯଜ୍ଞ କୁଣ୍ଡରେ ପକେଇ କରି ସେଟାକେ ବିସର୍ଜନ କରିଦେଇଥିଲେ। ତ ସ୍ୱର୍ଗପୁରେ ସୂର୍ଯ୍ୟଙ୍କର ତିନିଟା ଝିଅ, ଛଅଟା, ପାଞ୍ଚଟା ଝିଅ ଥିଲେ।
ହଁ।
ପାଞ୍ଚ କନ୍ୟା ଥିଲେ।
ପାଞ୍ଚ କନ୍ୟା ଥିଲେ। ତ ଯେତେବେଳେ ପାଞ୍ଚ କନ୍ୟା ଯମୁନା କୂଳରେ ଗାଧୁଛନ୍, ତ ଶିବ ଯେତେବେଳେ ତାଙ୍କର ବ୍ରହ୍ମକେ ପାଣିରେ ବିସର୍ଜନ କରିଦେଲେ, ସେ ପାଞ୍ଚଟା ଛଅଟା କନ୍ୟା, ଛଅଟା କନ୍ୟା ଯେତେବେଳେ ସ୍ନାନ କରୁଥିଲେ, ସେ ଛଅଟା କନ୍ୟା ସେ ବ୍ରହ୍ମକେ ଭକ୍ଷଣ କରିଦେଲେ।
ଗାଧଉଛନ୍, କଲେ ଗୋ।
ଆଉ ଛଅ ଜଣ ଗର୍ଭବତୀ ହେଇଥିଲେ, ଆଉ ସେମାନେ ମଧ୍ୟ ସେ ଗର୍ଭକେ ରଖି ନାଇଁ ପାରିକରି ଗୋଟେ ଜାଗାରେ ସେ ବ୍ରହ୍ମକେ ଆବିର୍ଭୂତ କଲେ। ଆଉ ଛଅ କନ୍ୟା ମିଶିକରି ସେ ବ୍ରହ୍ମକେ ଜୀବଦାନ ଦେଇଥିଲେ। ଛଅଟା କନ୍ୟା ଜୀବଦାନ ଦେଇଥିଲେ ବୋଲିକରି କାର୍ତ୍ତିକଙ୍କର ଛଅଟା ମୁଖ ହେଇଥିଲା।
ହଁ ହଁ।
ନାନା ପୁରାଣରେ ନାନା ମତ।
ଫାଶୀ କହନ୍ତି ଚକ୍ରପାଣି।
ତ ଧାନ ଘର ଦୁସରା ନନି, ଟାଇମ ହେଲା ନା ଦୁସରା।
ହଁ।
ନନିଲ ତ କେନ୍ତା କର୍ମା ଇହାଦେ? ଆଉ କାଣା ପଚରାବ ଇହାଦେ? ଇହାଦେ ଟାଇମ ବି ନାଇଁ ହବ, ତ ଯାହା ପଚରାବାର କଥା ପଚର।
ଆର୍ ଗୋଟେ କଥା ପଚରାମି।